ବର୍ଷା ଦିନେ ଯାଦୁ କୁଣ୍ଡିଆଣ ହେଉଛି କି? ଯାଦୁ କୁଆଡ଼େ ଯାଦୁ ପରି ହୋଇଯିବ ଗାୟବ। ଦର୍ଶକ ବନ୍ଧୁ, ପ୍ରତିଥର ଭଳି ଏଥର ମଧ୍ୟ ଆମେ ନେଇ ଆସିଛୁ କିଛି ପୁରୁଣା ରେମେଡି, ଯାହାକୁ ଆପଣ ପ୍ରୟୋଗ କରିବା ଦ୍ୱାରା ଦୀର୍ଘଦିନ ସମସ୍ୟାରୁ ମୁକ୍ତି ପାଇପାରିବେ। ଘରୋଇ ଉପାୟରେ ଏହା ପ୍ରସ୍ତୁତ ହେଉଥିବା ବେଳେ ଏଥିପାଇଁ ଆପଣଙ୍କୁ କମ୍ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସାଧାରଣତଃ ବର୍ଷା ହେଉ କି ଖରା, ଯାଦୁ କୁଣ୍ଡିଆ କେତେବେଳେ କେଉଁ କାରଣରୁ ହୁଏ କେହି ଜାଣିପାରନ୍ତି ନାହିଁ। ଏହା ଏକ ସଂକ୍ରମଣ ଜନିତ ରୋଗ ହୋଇଥିବାରୁ ଏହା ଅନ୍ୟ ଜଣଙ୍କଠାରୁ ମଧ୍ୟ ଆସିଥାଏ। ତେବେ ବିନା ମେଡିସିନରେ ଅତି ସହଜ ଉପାୟରେ ପୁରୁଣାରୁ ଅତି ପୁରୁଣା ଯାଦୁ କୁଣ୍ଡିଆ ଦୂର ହୋଇପାରିବ। ପୁରୁଣାରୁ ପୁରୁଣା ଦାଗ, ଯାଦୁ କୁଣ୍ଡିଆ ହେବାକୁ ଦୂର କରିଥାଏ ଏହି ଘରୋଇ ଉପଚାର। ଶରୀରରେ ଚର୍ମ ସମ୍ବନ୍ଧୀୟ ସମସ୍ୟା ସମସ୍ତଙ୍କ ପାଖରେ ଦେଖାଦେଇଥାଏ। ଆଧୁନିକ ପରିବେଶର ଧୂଳି ମାଟି ଆମ ଚର୍ମ ଉପରେ ଖରାପ ପ୍ରଭାବ ପକାଇଥାଏ। ଯଦି ବ୍ୟକ୍ତିଙ୍କୁ ଥରେ ଯାଦୁ ଓ ଚର୍ମରେ କୁଣ୍ଡେଇ ହେବା ଆଦି ହୋଇଥାଏ, ତେବେ ଏହା ଦୂର ହେବା କଷ୍ଟକର ହୋଇଥାଏ। ଚର୍ମ ସମ୍ବନ୍ଧୀୟ ରୋଗ ଆସିଲେ ଯିବାର ନାଁ ନିଅନ୍ତି ନାହିଁ। ତେଣୁ ଏହା ପ୍ରାରମ୍ଭରେ ହେବା ସମୟରେ ହିଁ ଏହାର ଉପଚାର କରିବା ଉଚିତ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାରଟିଏ କହିବୁ, ଯାହା ପୁରୁଣାରୁ ପୁରୁଣା ଦାଗ, ଯାଦୁ ଭଳି ସମସ୍ୟାକୁ ଦୂର କରିଥାଏ। ଏହି ଉପକରଣ ସମସ୍ୟାକୁ ମୂଳରୁ ଶେଷ କରିଥାଏ। ଆସନ୍ତୁ ଜାଣିବା ଏହାର ଆବଶ୍ୟକ ଜିନିଷ ବିଷୟରେ। ଏହାର ପ୍ରଥମ ଜିନିଷ ହେଉଛି କର୍ପୂର, ଯାହା ଆପଣ ଘରର ପୂଜା କରିବା ପାଇଁ ବ୍ୟବହାର କରିଥାନ୍ତି। ନଚେତ ଆପଣଙ୍କୁ ଏହା ବଜାରରେ ସହଜରେ ମିଳିଥାଏ। ଏହାର ମୂଲ୍ୟ ଅଧିକ ହୋଇନଥାଏ। ଆପଣଙ୍କ ଦାମ ଅନୁସାରେ ଏହା ଆପଣଙ୍କୁ ମିଳିଥାଏ। କର୍ପୂର ଦୁଇ ପ୍ରକାର ଭାବରେ ମିଳିଥାଏ। ଗୋଟେ ପୂଜାରେ ବ୍ୟବହାର କରାଯାଉଥିବା କର୍ପୂର ଏବଂ ଗୋଲ ଆକୃତି ଭଳି ଆପଣଙ୍କୁ କର୍ପୂର ଦେଖିବାକୁ ମିଳିଥାଏ। ତେଣୁ ଆପଣ ଛୋଟ ଗୋଲ ଆକୃତିର କର୍ପୂରକୁ ନେଇପାରିବେ। 15 ଟଙ୍କା ପ୍ୟାକେଟରେ ଆସୁଥିବା କର୍ପୂର ଆଣି ଏହାକୁ କୁଟିକି ପାଉଡର ପ୍ରସ୍ତୁତ କରିନେବେ। ଏହାକୁ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଚର୍ମ କୁଣ୍ଡେଇ ହେବା, ଯାଦୁ ଭଳି ସମସ୍ୟା ତୁରନ୍ତ କମିଯିବାର ଆପଣ ଦେଖିପାରିବେ। ଏବେ ଏହି କର୍ପୂରର ପାଉଡରକୁ ଏକ ତାଟିଆରେ ରଖିବେ। ଏଥିରେ ଆପଣ ନେବେ ତୁଳସୀର ପତ୍ରକୁ। ତୁଳସୀ ପତ୍ରରେ ବହୁତ ଗୁଣ ରହିଛି, ଯାହା ଆମ ଶରୀର ପାଇଁ ଉପକାରୀ ହୋଇଥାଏ। ତୁଳସୀର ପତ୍ର ପୁରୁଣା ଦାଗକୁ ଦୂର କରିଥାଏ। ଏହି ଉପକରଣ ପାଇଁ ଆମକୁ ଦରକାର ପଡ଼େ ଏହାର ରସ। ଏଥିପାଇଁ ଆମେ 5ରୁ 6ଟି ପତ୍ର ନେଇ ଏହାକୁ ଛେଚି ରସ ପ୍ରସ୍ତୁତ କରିବା। ଏବେ ଏହି ଦୁଇଟି ଜିନିଷକୁ ଭଲ ଭାବରେ ମିଶାଇ ଦେବେ ଏବଂ ଏଥିରେ କିଛି ଆଲୋଭେରା ମିଶାଇ ଦେବେ, ଯାହାଦ୍ୱାରା ଏହା ଅଧିକ ପ୍ରଭାବଶାଳୀ ହୋଇଥାଏ। ତେଣୁ ତୁଳସୀ ଓ କର୍ପୂର ମିଶ୍ରଣରେ କିଛି ଆଲୋଭେରା ରସ ମିଶାଇ ଦିଅନ୍ତୁ। ଶେଷରେ ଲେମ୍ବୁ ପକାଇ ଏହାକୁ ତୁଳା ସାହାଯ୍ୟରେ ପ୍ରୟୋଗ କରନ୍ତୁ। ଦେଖିବେ, ଏହାକୁ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ଯାଦୁ, ଚର୍ମ କୁଣ୍ଡେଇ ହେବା ଦୂର ହୋଇଯାଇଥାଏ।